କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି ଜୀବନର ନନ୍ଦିଘୋଷ। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ମାଲିକ, ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ସରସା ଗାଁ ଗୋଡ଼ା। ହଉ, ଗୋଡ଼ା ଗାଁ ଭିତରକୁ ଯିବା, ଗାଁର ଭଲ ମନ୍ଦ ବୁଝିବା, ଗୋଟେ ଚକର କାଟିକି ଆସିବା। ଯିବାଟି? ମାଲିକ ଚାଲୁନ ନା। ଗୋଡ଼ା କୀର୍ତ୍ତନ ପୁରା ଉଚ୍ଛନ୍ନ। ହଁ ନନା, ଗୋଡ଼ା କୀର୍ତ୍ତନ ପୁରା ଉଚ୍ଛନ୍ନ। ହଁ, ତାହେଲେ କୀର୍ତ୍ତନଟା ଅନୁକୂଳ ହଉ। ତାହେଲେ ଗୋଡ଼ା ଗାଁ ବୁଲିବା, ଗାଁର ଭଲ ମନ୍ଦ ବୁଝିବା, ଗୋଟେ ଚକର କାଟିକି ଆସିବା। ତାହେଲେ ନନା କୀର୍ତ୍ତନଟା ଅନୁକୂଳ ହଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ଇନ୍ଦ୍ରମଣି ରଣବିଜୁଳି।
ଇନ୍ଦ୍ରମଣି।
ଆଜ୍ଞା।
ବଢ଼ିଆ। ଆଉ ଆପଣ କ'ଣ କରନ୍ତି?
ମୁଁ ବେପାର କରେ।
ବିଜନେସ୍ କରନ୍ତି। ଗାଁର ମୁଖ୍ୟତଃ ସମସ୍ୟା କ'ଣ?
ସମସ୍ୟା ବୋଲେ ଏଠି ଟିକେ ପାନୀୟ ଜଳର ଅସୁବିଧା ରହିଛି। କୋଉଠି? ମନ୍ଦିରର ପାନୀୟ ଜଳର ଅସୁବିଧା ରହିଯାଇଛି।
ଗାଁରେ ବି ପାନୀୟ ଜଳର ଅସୁବିଧା ଅଛି?
ଗାଁରେ ଆମର ଯେଉଁ ସରକାର ପାଣି ଯୋଗାଇଛନ୍ତି, ବିଶେଷ ଅସୁବିଧା ନାହିଁ। ଉପର ମୁଣ୍ଡରେ ଟିକେ ଅସୁବିଧା ରହିଯାଇଛି।
ଆଉ ପାଖରେ ମେଡିକାଲ ଅଛି ଆପଣଙ୍କର?
ପାଖରେ ହଁ, ଆଗରେ ଅଳ୍ପ ବାଟ, 400 ମିଟର ଆଗରେ ମେଡିକାଲଟି ଅଛି।
ଭାରତ ଭାଇନା, ସବୁ ଗାଁରେ କ'ଣ ଚାଷବାସ ହେଇଖୁଣି?
ଚାଷବାସ ଆଜ୍ଞା ହେଇଛି। ଏ ବର୍ଷ ମରୁଡ଼ି, ବର୍ଷା ନାହିଁ, ଭାରି ହଇରାଣ ଚାଷୀମାନେ। ଧାନ ଫାନ ରୋଇ ଦେଇଛନ୍ତି, ପାଣି ନାହିଁ।
ପାଣି ନାହିଁ?
ନାଇଁ।
କାଇଁ, ଚାଷ ଜମି ଜଳସେଚନ ସୁବିଧା କିଛି?
ନାଇଁ, ଆମ ଏଠି ଜଳସେଚନ ନାହିଁ।
ଜଳସେଚନ ସୁବିଧା କିଛି ନାହିଁ, ସବୁ ଆକାଶ ପାଣି ଉପରେ ଭରସା।
ଆଜ୍ଞା।
ନାଇଁ କି?
ଆଜ୍ଞା।
ହଁ।
ଆଜ୍ଞା।
କେତେ ଖଣ୍ଡେ ଚାଷ କରିଛନ୍ତି ବିଲ?
ମୁଁ 5 ମାଣ ଖଣ୍ଡେ କରିଛି। ଆଉ ଆଜ୍ଞା।
5 ମାଣ ଖଣ୍ଡେ କରିଛ? କେତେ ଫାଟିଗଲାଣି?
ଫାଟି ପୁରା ସବୁ ଫାଟିଗଲାଣି।
ଏ ନାମ ଭରା ବର୍ଷା ହଉଛି।
ନାଇଁ, ବର୍ଷା ନାହିଁ ଆମ ପଟେ।
ତମ ପଟେ ନାହିଁ?
ନା।
ତାହେଲେ ଇନ୍ଦ୍ରକୁ ଖବର ପଠେଇବା।
ଆଜ୍ଞା।
ନାଇଁ?
ଆଜ୍ଞା।
ହଁ, ବେଙ୍ଗ ମୁଣ୍ଡେ ସୁନ୍ଦର, ଢାଳି ଦେଇଯା ଇନ୍ଦର, ଆଉ ଏ ତ ଆଉ ନାଇଁ। ହଉ, ତାହେଲେ ଚାଷବାସ ଠିକ ଚାଲିଛି?
ଆଜ୍ଞା।
ନାଇଁ?
ଆଜ୍ଞା।
ଆଉ ଗାଁରେ ସବୁ ସୁବିଧା କ'ଣ, ଅସୁବିଧା କ'ଣ?
ଗାଁରେ ପାଣିର ଟିକେ ସମସ୍ୟା ଅଛି ସେ ଉପର ମୁଣ୍ଡରେ, ରାସ୍ତାଘାଟ ବି ଟିକେ ଅଛି, ସେ ଗୋଡ଼ାରୁ ଦଲକ ରାସ୍ତାଟା ଏମିତି କିଛି।
ରାସ୍ତାଘାଟ ଟିକେ ସମସ୍ୟା ଅଛି, ପାନୀୟ ଜଳର ସମସ୍ୟା ଅଛି।
ଆଜ୍ଞା।
ହଁ?
ଆଜ୍ଞା।
ହଉ, ଏକଥା ପ୍ରଶାସନ ଆଗରେ ମାଗାନ୍ନା ପକେଇବ।
ଆଜ୍ଞା।
ଆଚ୍ଛା ଭାଇନା, କ'ଣ ଆପଣଙ୍କ ଗାଁରେ ସବୁ ପର୍ବପର୍ବାଣୀ?
ପର୍ବପର୍ବାଣୀ ଜାଗର ହୁଏ, ତାପରେ କୃଷ୍ଣଲୀଳା ହୁଏ, ତାପରେ ଇଏ ଦିଅଁ ବିଭାଘର ହୁଏ।
ହଁ, ମୁଖ୍ୟ ପର୍ବ କ'ଣ ଆପଣଙ୍କର ସବୁ?
ମୁଖ୍ୟ ପର୍ବ ଜାଗର।
ଜାଗର।
ଆଜ୍ଞା।
ହଁ, ଯେହେତୁ ସୋମନାଥ ଦେବ ଅଛନ୍ତି, ଜାଗର ମୁଖ୍ୟ ପର୍ବ, ଆଉ ଉଜାଗର ରହିବେ ଆଉ, ନାଇଁ?
ଆଜ୍ଞା। ଲୋକନାଥ।
ଲୋକନାଥ।
ଆଜ୍ଞା।
ହଁ, ବଢ଼ିଆ। ଆଉ ଜୟ ଜଗନ୍ନାଥ। ମଉସା, ନାଁ କ'ଣ?
କେଳୁ ମହାପାତ୍ର।
ବୟସ କେତେ ହେଲାଣି?
ବୟସ 80 ପାଖାପାଖି ହେଇଗଲା ଆଉ।
80 ପାଖାପାଖି ହେଇଗଲାଣି। ହଁ, ଆଗରୁ ସବୁ କ'ଣ ସବୁ ଗାଁରେ ସବୁ ନାଟକ ହଉଥିଲା, ରାମଲୀଳା ହଉଥିଲା?
ରାମଲୀଳା ନାହିଁ, ପୁରାଣ ଫୁରାଣ ହୁଏ।
ହଏ। ହଁ, ଏବେ ଆଉ ହଉନି?
ନାଇଁ।
କାହିଁ ହଉନି?
ସବୁ ତ ବନ୍ଦ ଆଉ।
ସବୁ ବନ୍ଦ ହେଇଗଲାଣି।
କେତେ ଭାଗବତ କେତେ କ'ଣ ହଉଥିଲା, ଆଉ କିଛି।
ଭାଗବତ ପାଠ ବି ହଉନି?
ସବୁ ସରିଗଲାଣି, ସବୁ ପଳଉଛନ୍ତି କିଏ କୁଆଡ଼େ, ଆଉ ଗାଁରେ କେହି ରହୁନାହାନ୍ତି। ହାଁ,
ଆଉ ତ ବାହାରକୁ, ଆଉ ଭେଣ୍ଡିଆ ଯେତେ ହେଲେ ସେସବୁ ବାହାରେ।
ବାହାରେ। ଆପଣମାନେ ବଞ୍ଚେଇକି ରଖିଛନ୍ତି ସଂସ୍କୃତି ପରମ୍ପରାକୁ। ଭାଗବତ ଟୁଙ୍ଗି ଚାଲୁଛି?
ହଁ, ଭାଗବତ ଆଉ ତ ଦିଶୁନି, ଏଇ ଗୋଟିଏ ଆଖିରେ ଯାହା ଦେଉଛି ଟିକେ ଟିକେ ହେଉଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ଆଜ୍ଞା?
ହୃଦାନନ୍ଦ ପାଇକରାୟ।
ଆଚ୍ଛା, ଭାଗବତ ପାଠ ହେଉଛି?
ଆଜ୍ଞା, ହେଉଛି ଆଜ୍ଞା।
ଭାଗବତ ତୁଣ୍ଡରୁ ଟିକେ ଅନୁକୂଳ ହଉ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ଆଜ୍ଞା?
ଅଚ୍ୟୁତାନନ୍ଦ ରାଉତରାୟ।
କ'ଣ କରନ୍ତି?
ମୁଁ ଆଜ୍ଞା ଶିକ୍ଷକ ଥିଲି, ଅବସରପ୍ରାପ୍ତ ଶିକ୍ଷକ।
ହଁ, ଗୁରୁଦେବ, ବଢ଼ିଆ। ଆଉ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ
ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ଯାହା ହଉ, ଗୁରୁଙ୍କୁ ସାକ୍ଷାତ ପାଇଲେ। ଆଉ ଆଜ୍ଞା, ଆପଣଙ୍କ ସ୍କୁଲ ଅଛି ଗାଁରେ?
ସ୍କୁଲ ଅଛି।
ପାଠପଢ଼ା ଠିକ୍ ହେଉଛି?
ପାଠପଢ଼ା ବର୍ତ୍ତମାନ ତ ସେ ଶିକ୍ଷକମାନଙ୍କର ଯେଉଁ ନିଯୁକ୍ତି ଦେଉଛନ୍ତି, ଟ୍ରେନ୍ ଟିଚର ସେତେବେଳେ ଆସୁଥିଲେ, ପଢ଼ାପଢ଼ି ହେଉଥିଲା।
ପଢ଼ାପଢ଼ି ହେଉଥିଲା।
ଚାଲିଛି ଏମିତି ଆଉ।
ଏମିତି ଚାଲିଛି?
ହଁ।
ହଁ ଗାଁରେ ପାନୀୟ ଜଳର ସୁବିଧା ଅଛି?
ଆଜ୍ଞା। ପାନୀୟ ଜଳର ସୁବିଧା ଅଛି, ଗୋଟେ ଆମର ଟାଙ୍କି ବସିଛି, ପାଣି ଯୋଗାଇ ଦେଉଛନ୍ତି, ତଥାପି ଟିକେ ଅଭାବ।
ରାସ୍ତାଘାଟର ସମସ୍ୟା?
ରାସ୍ତାଘାଟ ସୁବିଧା ଅଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ମୁଁ ଅକ୍ଷୟ କୁମାର ରାଉତରାୟ।
ଅକ୍ଷୟ କୁମାର ରାଉତରାୟ।
ଆଜ୍ଞା।
ଜନପ୍ରତିନିଧି।
ଆଜ୍ଞା।
ଗୋଡ଼ା?
ସରପଞ୍ଚ, ଦେଉଳି ଗ୍ରାମ ପଞ୍ଚାୟତ।
ଗୋଡ଼ା।
ଗୋଡ଼ା।
ହଁ, ବଢ଼ିଆ। ଆଉ ଯେହେତୁ ଜନପ୍ରତିନିଧି ଆପଣ, ଜନସାଧାରଣଙ୍କ ପ୍ରତି ଯାହା ଆଶ୍ୱାସନା ଦେଇଥାନ୍ତି ତାହା ପାଳନ କରନ୍ତି?
ଆଜ୍ଞା ସବୁ ତ ହୁଏନି, ତଥାପି କିଛି ଆମେ ପାଳିବାକୁ ଚାହୁଁ, କିଛି ବି କରିପାରୁ, ପ୍ରାୟ 30% ପୂରଣ କରିବାକୁ ହୁଏ। ଯେଉଁ 100%ରୁ 30% ହୋଇଯାଏ।
ବର୍ତ୍ତମାନ ମାଗାନ୍ନା ଗୋଡ଼ା ଗାଁ ବୁଲିଲା।
ଆଜ୍ଞା।
ଏ ଗାଁରେ ମୁଖ୍ୟତଃ ପାନୀୟ ଜଳର ସମସ୍ୟା ଅଛି।
ଆଜ୍ଞା।
ଆର ପ୍ରତିକାର କିଛି ଚିନ୍ତା କରିଛନ୍ତି?
ଆଜ୍ଞା, ଆମର ଯେଉଁ ପାନୀୟ ଜଳ ବ୍ୟବସ୍ଥା ହେଇଛି, ଆମର ମେଗା ୱାଟର ପାଇପ୍ ଚାଲିଛି। ଆମର ବେଗୁନିଆ ବ୍ଲକରେ 3-4ଟି ପଞ୍ଚାୟତକୁ ସଂଯୋଗ ହେଇଗଲାଣି। ଧୀରେ ଧୀରେ ଅନ୍ୟ ପଞ୍ଚାୟତକୁ ସମ୍ପ୍ରସାରିତ ହୋଇ ଆମ ପଞ୍ଚାୟତରେ ସଂଯୋଗ ହେବ। ଲୋକ ଧୀରେ ଧୀରେ ପାଇ ଆଉ ବର୍ଷେ ପାଖାପାଖି ଲାଗିବ ଏଠି ସଂଯୋଗ ହେଲା ବେଳକୁ।
ତାହେଲେ ଜନସେବାରେ ସାର୍ ଟିକେ ମନ ଥାଉ।
ଆଜ୍ଞା, ନିଶ୍ଚିତ ନିଶ୍ଚିତ।
ହଉ। ଆଚ୍ଛା ଗୋବିନ୍ଦ ନା, ଆପଣଙ୍କ ଗାଁରେ ଯୁବକ ସଂଘ କେତେ ତତ୍ପର?
ଆଜ୍ଞା। ଯୁବ ସଂଘ ଯେତିକି ତତ୍ପର ଅଛନ୍ତି ସେତିକି ମାନେ ପଛୁଆ ହେଇଯାଉଛନ୍ତି।
କାହିଁକି?
ମାନେ ଆଗକୁ ଯାଉନାହାନ୍ତି। ସମସ୍ତେ ଦେଖୁଛନ୍ତି ଆମେ ଚାକିରି କରିବୁ, ଭବିଷ୍ୟତ ଦେଖିବୁ, ହେଲେ ଗାଁର ମାନେ ପରିସ୍ଥିତି ଦେଖିବାକୁ ଆଗଉନାହାନ୍ତି।
ଗାଁର ପରିସ୍ଥିତି କି କିଛି ସମସ୍ୟାର ସମ୍ମୁଖୀନ ହେଲେ ଗାଁର ପିଲାମାନେ ଆଗକୁ ଆସୁନାହାନ୍ତି?
ନା, ରହିଯାଉନ୍ତି, ପଛକୁ ଯାଉନ୍ତି। କାହିଁ ଆମେ ଆଗକୁ ଯିବୁ, କ'ଣ ଲାଭ ଅଛି, ଆମ ଚାକିରି ସଂସ୍ଥା ଭଲ, ଆମେ ଭଲ, ସମସ୍ତେ ଏଇ ଭାବିକି ରହିଯାଉନ୍ତି।
ଚାକିରିଟିକିଆ ସିଲଟ ଆଜିକାଲି ଯୋଉ ମିଳୁଛି, ସେଇଥିରେ ତ ସମସ୍ତଙ୍କର ମନ।
ଆଜ୍ଞା। ଆଜ୍ଞା।
ଆଉ ସହରକୁ ଗଲେ ସେଇଆକୁ ଘାଣ୍ଟିଲେ, ଆଉ ଗାଁରେ କାହିଁ ରହିବ ମନ?
ଗାଁରେ କ'ଣ ରହିବ ଆଜ୍ଞା।
ଜୟ ଜଗନ୍ନାଥ ମା।
ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ନୀଳତନୁ ଚକା ଡୋଳା, ମହାପ୍ରଭୁ ନୀଳତନୁ ଚକା ଡୋଳା, କଳ୍ପ ବଟ ମୂଳେ ଲଗାଇଛ ଯେଉଁ ନୀଳା, ସେ ଲୀଳା ମହିମା ଦେବେ ଅଗୋଚର, କାହିଁ ଜାଣିବେ ମାନବ, ମହାପ୍ରଭୁ କାହିଁ ଜାଣିବେ ମାନବ। ଜୟ ଜଗନ୍ନାଥ କାଳିଆ ସାଆନ୍ତ ନୀଳତନୁ ଚକା ଡୋଳା।
ସବୁବେଳେ ସେଇ କାଳିଆକୁ ମା ଡାକୁଥା, ସେଇ ପାରି କରିଗଲ ମା। ନାଇଁ, କେତେ ବୟସ ହେଲାଣି?
86।
86। ଭତ୍ତା ପାଉଛୁ?
ଏବେ 2 ମାସ ହେଲା ଯାଉଛି।
ଭତ୍ତା ପାଉଛ ଟି? ହେଁ,
2 ମାସ ହେଲା ଯାଉଛି।
ଏଇ ବର୍ଷ ଯାଉଛୁ ପୁରା ତୀର୍ଥ କରିବାକୁ ଯାଉଛ?
ଯାଇଥିଲି।
ହଁ।
ମଥୁରା।
ହଁ।
ଏ ଯାଇଥିଲି ଯୋଉ ଆମର ହଉଥିଲା ତ୍ରିବେଣୀ ଘାଟରେ ବୁଡ଼।
ହଁ, କୁମ୍ଭ ମେଳା।
କୁମ୍ଭ ମେଳା ଏଠି ଯାଇଥିଲି।
ହଁ, ବୁଡ଼ ଦେଇକି ଆସିଛ?
ବୁଡ଼ ଦେଇକି ଆଇଲି, ଆଉ ଗଙ୍ଗାରେ 7 ତୀର୍ଥ ବୁଲିଲୁ।
ହଁ।
ଆଉ କାଶୀ ବିଶ୍ୱନାଥଙ୍କ ପାଖକୁ
ଯାହା ହଉ, ଯାହା ହଉ, ଯାହା ହଉ।
ସ୍ୱୟଂ ସହାୟକ ଗୋଷ୍ଠୀରେ କାମ କରୁଛନ୍ତି? ହଁ। ଆଚ୍ଛା, ଗ୍ରୁପରେ କ'ଣ କ'ଣ ସବୁ କାମ ଚାଲିଛି?
ମାଛ ଚାଷ ଚାଲିଛି, ବଡ଼ି ପାମ୍ପଡ଼ ସବୁ ଚାଲିଛି।
ବଡ଼ି, ପାମ୍ପଡ଼, ମାଛ, ଆଉ କିଛି ନାହିଁ?
ଧୂପକାଠି କରୁଛନ୍ତି, ସିଲେଇ କରୁଛନ୍ତି।
ହଁ, ବଢ଼ିଆ। ତାହେଲେ ଗ୍ରୁପ ଠିକ ଚାଲିଛି?
ଆଜ୍ଞା।
ହଁ, ତାହେଲେ 2 ପଇସା ଠିକ ରୋଜଗାର ହଉଛି। ତାହେଲେ ମହିଳା ସଶକ୍ତିକରଣ ଠିକ ଅଛି, ନାଇଁ ନା କ'ଣ? ତାହେଲେ ଗୋଟେ ହୁଳୁହୁଳି, ଲମ୍ବା ହୁଳୁହୁଳି ହଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
କାଜଲ।
କାଜଲ, ବଢ଼ିଆ। କାହିଁ କଳା ତ ଲାଗିନି। ଖୁଦୁରୁକୁଣୀ ଓଷା କରିଛ?
ଆଜ୍ଞା।
ହଁ, ଖୁଦୁରୁକୁଣୀ ଗୀତ ଟିକେ ଗାଇଦେଲ।
ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ। ମନ ନାହିଁ।
ଦେଖିଲ, ମୁଁ ଜାଣିଛି ଲାଇନ୍ କଟିଯିବ। ଆଉ ତମର ନା ତାଙ୍କର ଟୋଟାଲି ନୁହେଁ, ମା ମଙ୍ଗଳା ରାଗିବେ। ଖୁଦୁରୁକୁଣୀ ଓଷା କରିଛ?
ଆଜ୍ଞା।
ହଁ, କିନ୍ତୁ ଖୁଦୁରୁକୁଣୀ ଗୀତ ଗାଇଲ।
ମନେ ନାହିଁ।
କ'ଣ ଏବେ ଓଷା କରିଛ, କାଲି ପରଦିନ ମନେ ନାହିଁ ଗୀତ? ମୁଁ କହିଲେ ମନେ ପଡ଼ିବ? ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ।
ଲକ୍ଷ୍ମୀ।
ହଁ, ଲକ୍ଷ୍ମୀ, ତାପରେ କ'ଣ? ହଁ, ମା ମଙ୍ଗଳା ସହାୟ ହୁଅନ୍ତୁ। ହେଲା, ଭଲ ମନ ଦେଇ ପାଠ ପଢିବ, ମାଙ୍କ ଗୀତ ମନେ ରଖିବ। ମନେ ରଖିବ ଟି?
ଆଜ୍ଞା।
ଜୟ ଜଗନ୍ନାଥ ମା।
ଜୟ ଜଗନ୍ନାଥ।
ନା କ'ଣ?
ମନୋରମା ସାହୁ।
ବୟସ କେତେ ହେଲାଣି?
50।
ହଁ।
ଆଜ୍ଞା।
ଆଉ ପିଠାପଣା କ'ଣ କରିଛ ଆଜି ଘରେ? ବୁଧେଇ ଓଷା ପରା?
ଆଜ୍ଞା।
ହଁ, ପିଠାପଣା ହେଇଛି?
ପିଠାପଣା ହେଇନି।
ଆଉ କ'ଣ
ସବୁ ପ୍ରକାର ଫଳମୂଳ ହେଇଛି ଆଜି।
ଫଳମୂଳ ହେଇଛି?
ଆଜ୍ଞା।
ତାହେଲେ ପିଠାପଣା କେବେ ହବ?
ଶେଷ ଭଲ ବାରେ ହବ ଆଉ।
ଓହୋ, ବଢିଆ। କ'ଣ କ'ଣ ସବୁ ପିଠା ଜାଣିଛ ମା?
ସବୁ ଇଟିଲି, ଚକୁଳି, ସବୁ ଆରିସା, କାକରା, ସବୁ ମଣ୍ଡା।
ମଉସା, ଜୟ ଜଗନ୍ନାଥ। ଶୁଭୁନି। ବୟସ କେତେ ହେଲାଣି? 90 ଉପରେ। ଓହୋ, ଭତ୍ତା ପାଇଲେଣି ନା ଆପଣ? ପାଉନାହାନ୍ତି? ପାଉଛନ୍ତି। ହଉ ହଉ, ଗୋଟେ ହୁଳୁହୁଳି ମା ପକେଇଲ, ମନେ ପଡୁଛି ନା? ନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ମା?
ସଂଯୁକ୍ତା ସାହୁ।
ସଂଯୁକ୍ତା ସାହୁ। ରାଗିଛ କି ମୋ?
ନାଇଁ ନାଇଁ ଆଜ୍ଞା।
ଆଜି ପିଠାପଣା ହେଇଛି?
ଆଜ୍ଞା।
ତାହେଲେ ମାଗାନ୍ନା ପିଠା ଖାଇବ?
ଆଜ୍ଞା, ଆମେ ଆଜି ଚିତଉ କରିଛୁ, ଚକୁଳି କରିଛୁ, ଆଉ ଇଏ ଯୋଉ ସୁଜି ମଣ୍ଡା କରିଛୁ।
ପିଠା କରିଛ?
ଜୟ ମହାକାଳ। ତାଙ୍କ ମଶାଣିରେ ପରା ଘର, ମୁଖ୍ୟ ଆବାସ କୈଳାସପୁର। ତାଙ୍କୁ ଅଛି ଯଦି ପାଇବାର ଚଢ଼ା କଦଳୀ ନଡ଼ିଆ କ୍ଷୀର। ତାଙ୍କ ମଶାଣିରେ ପରା ଘର, ମୁଖ୍ୟ ଆବାସ କୈଳାସପୁର। ତାଙ୍କୁ ଅଛି ଯଦି ପାଇବାର ଚଢ଼ା କଦଳୀ ନଡ଼ିଆ କ୍ଷୀର। ତାଙ୍କ ଭୂତ ଅଟେ ସହଚର, ଓ ନାମ ପରା ମହେଶ୍ୱର। ବାଘ ଚାଲ ପିନ୍ଧା ବାବାଟିଏ ସିଏ, ପାଉଁଶ ବଳା ଶରୀର। ତ୍ରିଶୂଳ ଧରିକି ବାବା କରେ ସଂହାର। ତାଙ୍କୁ ଅଛି ଯଦି ପାଇବାର ଚଢ଼ା କଦଳୀ ନଡ଼ିଆ କ୍ଷୀର। ତାଙ୍କୁ ଅଛି ଯଦି ପାଇବାର ଭାଇ ପାଳୁଥିବୁ ସୋମବାର।
ଝୁଲି ଝୁଲି ଆସୁଛେ ରେ କଲା ମୋହନା, ମୁର୍କି ମୁର୍କି ହସି କରି ନେଉଛେ ମନା। ଝୁଲି ଝୁଲି ଆସୁଛେ ରେ କଲା ମୋହନା, ମୁର୍କି ମୁର୍କି ହସି କରି ନେଉଛେ ମନା। କେଡ଼େ ଢାଙ୍ଗେ ଭାବ ରଙ୍ଗେ ଚକା ନୟନ, ରଥେ ବସିଛେ ଦେଖରେ କଲା ବାମନ। ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ, ରଥେ ବସିଛେ ଦେଖରେ କଲା ବାମନ। ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ।
ନା କ'ଣ ମା?
ରୂପାଲି ରାଉତରାୟ।
କୋଉ କ୍ଲାସ୍ ପଢୁଛ?
ଅଷ୍ଟମ ଶ୍ରେଣୀ।
ହଁ, ଶଙ୍କର ଭଗବାନଙ୍କର ଭଜନ ଗାଇବ?
ଆଜ୍ଞା।
ହଉ, ଗାଅ।
ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର। ଆଣିଛି କ୍ଷୀର ବେଲପତର, ଗଣେଶ ଚମ୍ପାହାର। ଉଠ ହେ ହର ଶିବ ଶଙ୍କର, ଆଜି ତ ତୁମ ବାର। ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର। ଆମ ଗାଁକୁ ଆପଣ ଆସିଥିବାରୁ ମୋ ଦିଦି ଆପଣଙ୍କର ଗୋଟେ ଚିତ୍ର ଆଙ୍କିଛି, ଆପଣ ଯଦି ଆଦରରେ ଏଇ ଚିତ୍ରକୁ ନେବେ।
ଅତି ସୁନ୍ଦର ହେଇଛି। ଅବିକଳ ମାଗାନାକୁ କପି କରିଛି ଆଉ। ହଉ, ମନ ଦେଇ ପାଠ ପଢୁ, ଚିତ୍ର ବି ଆଙ୍କୁ। ହଁ, ଦିଦି କହିଦେବ।
ଆଜ୍ଞା।
ହଉ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସିଛୁ ଏକା, ଯିବୁ ରେ ଏକା।
ଆଗ ପଛ ତୋର ଶୂନ୍ୟ। ଯୋଡ଼ିଲୁ କେତେ, ଫେଡ଼ିଲୁ କେତେ, ଏ ଜୀବନେ ପାପ ପୁଣ୍ୟ। କରିଥିଲେ ପୁଣ୍ୟ ଯିବୁରେ ବୈକୁଣ୍ଠ, କରିଥିଲେ ପୁଣ୍ୟ ଯିବୁରେ ବୈକୁଣ୍ଠ, ନହେଲେ ନରକେ ସ୍ଥାନ। ଆସିଛୁ ଏକା, ଯିବୁରେ ଏକା, ଆଗ ପଛ ତୋର ଶୂନ୍ୟ। ଯୋଡ଼ିଲୁ କେତେ, ଫେଡ଼ିଲୁ କେତେ, ଏ ଜୀବନେ ପାପ ପୁଣ୍ୟ। ଜୟ ଜୟ।
ବଢ଼ିଆ ବଢ଼ିଆ ବଢ଼ିଆ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ?
ପ୍ରକାଶ ରଣବିଜୁଳି।
ପ୍ରକାଶ ରଣବିଜୁଳି। ଅ ମାଲିକ, ଘଡଘଡି ନୁହେଁ ତ? ବଢିଆ ନା। ଆଚ୍ଛା ପ୍ରକାଶ ଭାଇ ନା?
ଆଜ୍ଞା।
ତାହେଲେ ଭଜନଟା ଅନୁକୂଳ ହବ?
ହଁ, ପ୍ରଭୁ ଲୋକନାଥଙ୍କର ଭଜନ ଅନୁକୂଳ କରିବା।
ହଁ, ବଢିଆ। ଲୋକନାଥ ପୀଠରେ ଯେହେତୁ ଅଛେ, ତାହେଲେ ଲୋକନାଥଙ୍କ ଭଜନଟି ଅନୁକୂଳ ହଉ।
ନିହାତି।
ହଁ, ବଢିଆ।
ଓମ୍ ନମଃ ଜଗନ୍ନାଥ ଦେବାୟ ନମଃ। ଓମ୍ ନମଃ ଲୋକନାଥ, ଓମ୍ ନମଃ ଲୋକନାଥ ଦେବାୟ ନମଃ।
ଯା ବୁଲିଯା।
ଦେବାୟ ନମଃ। ଓମ୍ ନମଃ ଲୋକନାଥ ଦେବାୟ ନମଃ।
ଆଚ୍ଛା ରଙ୍କ ମଉସା, ଭଜନଟା ଅନୁକୂଳ ହବ ନା କୀର୍ତ୍ତନଟା ଅନୁକୂଳ ହବ?
କୀର୍ତ୍ତନ, କୀର୍ତ୍ତନ।
କୀର୍ତ୍ତନ। ଅ ସେଇଠି ତ ମନ।
ଆସ କରେ ନିବେଦନ, ଆସ କରେ ନିବେଦନ, ଆସ ଗୋରା ଚନ୍ଦ, ଆସ ନିତ୍ୟାନନ୍ଦ, ଆସ କରେ ନିବେଦନ, ଆସ କରେ ନିବେଦନ।
ଗଛଟିଏ ମୁଁ ଗଛଟିଏ, ଗଛଟିଏ।
ଆଚ୍ଛା ମାଲିକ, ମାଗାନ୍ନା ଯୋଉ ଗାଁକୁ ଯାଏ ଗଛଟିଏ ଲଗାଏ। ଆଚ୍ଛା, ଗୋଡା ଗାଁକୁ ଆଇଛି, ତାହେଲେ ମନ୍ଦିର ପ୍ରାଙ୍ଗଣରେ ଗୋଟେ ଗଛଟିଏ ଲଗେଇବା। ବଢିଆ, ଜୟ ଜଗନ୍ନାଥ।
ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ, ଭଲ କରି ମୋର ଯତ୍ନ ନେବ।
ଆଚ୍ଛା ମାଲିକ, ମାଗାନ୍ନା ସିନା ଗଛ ଲଗେଇଦେଲା, ଆର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର? ଗଛ ଟିକେ ବଞ୍ଚେଇକି ରଖିବେ ଟି? ନିଜ ଘରେ ପିଲାଙ୍କୁ ଯେମିତି ଆଦର କରୁଛେ, ଏ ଗଛ ଟିକେ ଟିକେ ଆଦର କରିବେ, ମନେ ରଖିବେ। ସମସ୍ତେ ନିଜ ନିଜ ବାଡ଼ିରେ ଗୋଟିଏ ଗୋଟିଏ ଗଛ ଲଗେଇବେ, ଲଗେଇବେ ଟି? ମାଗାନ୍ନା ଆଉ ଗୋଟେ କଥା କହିବ, ଘର ଚାରିପଟ ସଫା ରଖିବ, ମସୁରୀ ଟାଙ୍ଗିକି ଶୋଇବ, ମନେ ରଖିବ, ଗଛ ଲଗେଇବ, ଲଗେଇବ ଟି? ଜୟ ଜଗନ୍ନାଥ।
ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ।
ମାଲିକ, ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ସରସା ଗାଁ ଗୋଡ଼ା। ଗୋଡ଼ା ଗାଁ ବୁଲିଲା ମାଗାନ୍ନା, ଗାଁର ଭଲ ମନ୍ଦ ବୁଝିଲା। ଏ ଗାଁରେ କଳା ସଂସ୍କୃତି ଭରି ହେଇକି ଅଛି, କିନ୍ତୁ ଏ ଗାଁରେ କିଛି କିଛି ସମସ୍ୟା ରହିଯାଇଛି। ହଉ, ଏକଥା ପ୍ରଶାସନ ଆଗରେ ମାଗାନ୍ନା ପକାଉଛି। ହେ ପ୍ରଶାସନ, ଏ ଗୋଡ଼ା ଗାଁ ପ୍ରତି ଦିଅ ଟିକେ ଧ୍ୟାନ। ମାଲିକ, ମାଗାନ୍ନାକୁ ଆଉ ଗୋଟେ ଗାଁରୁ ଡାକରା ହେଇଛି। ମାଗାନ୍ନା ଆଉ ଗୋଟେ ଗାଁକୁ ଯିବ, ସେ ଗାଁର ଭଲ ମନ୍ଦ ବୁଝିବ, ଗୋଟେ ଚକର କାଟିକି ଆସିବ। ରହିଲି, ଏଇଠୁ ଓଳିକି କହିଲି, ଜୟ ଶ୍ରୀ ଜଗନ୍ନାଥ।